କିଏ ତାକୁ ଘଣ୍ଟ ଘୋଡ଼ଉଛନ୍ତି, ତାହାର ପର୍ଦ୍ଦାଫାଶ ମଧ୍ୟ ହଉ। ଜୁଲାଇ 19 ତାରିଖ ବଳଙ୍ଗାରେ ଗୋଟେ ଜଘନ୍ୟ କାଣ୍ଡ ଘଟିଥିଲା ନାବାଳିକାଙ୍କ ସହ, ତାଙ୍କୁ ପୋଡ଼ି ଦିଆଯାଇଥିଲା। କିନ୍ତୁ ତାର ସତ୍ୟାସତ୍ୟ ଏପର୍ଯ୍ୟନ୍ତ 30 ଦିନ ବିତି ଯାଇଥିଲେ ମଧ୍ୟ ଆଖି ସାମ୍ନାକୁ ଆସିଲା ନାହିଁ। ଦିବଙ୍ଗତା ବଳଙ୍ଗା ପୀଡ଼ିତାଙ୍କର ଆତ୍ମା ଆଜି ବି ଗୁମୁରି ଗୁମୁରି କାନ୍ଦୁଛି। ଏଥିପାଇଁ କହିବୁ, 16/8/2025 ଦିନ ଗୋଟେ ଭିଡ଼ିଓ, 1 ମିନିଟ୍ 30 ସେକେଣ୍ଡର ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲିଲା ହଠାତ୍, ଯାହା ସମସ୍ତଙ୍କୁ ଚକିତ କରି ରଖିଦେଲା। ସେ ସ୍ପଷ୍ଟ ଭାବେ ସେଠି କହୁଛନ୍ତି, କ'ଣ କହୁଛନ୍ତି? ତିନି ଦୁର୍ବୃତ୍ତ ମୁହଁରେ ରୁମାଲ ବାନ୍ଧିଥିଲେ, ବଡ଼ ବନ୍ଧ, ଝିଅଟି ମୁହଁରେ ରୁମାଲ ବନ୍ଧା ଯାଇଥିଲା, ତା ନିଜ ମୁହଁରେ, ଜଙ୍ଗଲରେ ନିଆଁ ଲଗେଇଥିଲେ। ପାଞ୍ଚଟି କଥା, ଯେଉଁ ପାଞ୍ଚଟି କଥା ସେ ଘଟଣାସ୍ଥଳରେ, ଘଟଣା ଘଟିଲା ପରେ ଦୁଃଖୀଶ୍ୟାମ ସେନାପତିଙ୍କ ଘରେ ସାହାଯ୍ୟ ମାଗିବାକୁ ଯିବା ସମୟରେ କହିଥିଲା, ସମାନ କଥା। ସେଇ କଥାକୁ ମଧ୍ୟ ଦୁଃଖୀଶ୍ୟାମ ସେନାପତି ମଧ୍ୟ କହିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ 2-3 ଦିନ ପରେ, ଘଟଣାର 2-3 ଦିନ ପରେ କ'ଣ ଚାପ ପଡ଼ିଲା, ଦୁଃଖୀଶ୍ୟାମ ସେନାପତି ବୟାନ ବଦଳେଇଲେ, ବାର ବାର ବଦଳେଇଲେ। ଆଉ 2 ଅଗଷ୍ଟ ଝିଅଟିର ମୃତ୍ୟୁ ପରେ ଦୁଃଖୀଶ୍ୟାମ ସେନାପତି ବର୍ତ୍ତମାନ ନିଖୋଜ ଅଛନ୍ତି। ସିଏ କୋଉଠି ବର୍ତ୍ତମାନ ଅଛନ୍ତି, ଯାହା ପ୍ରଶ୍ନ ସୃଷ୍ଟି କରୁଛି ସମସ୍ତଙ୍କ ମନରେ ପ୍ରଶ୍ନ, ସର୍ବସାଧାରଣରେ ପ୍ରଶ୍ନ। ପିସିସି ସଭାପତି ଯେତେବେଳେ ପଦଯାତ୍ରା କରିଥିଲେ, ଘରକୁ ଯାଇଥିଲେ ଦୁଃଖୀଶ୍ୟାମ ସେନାପତିଙ୍କର, ତାଙ୍କ ଘରୁ ତାଙ୍କୁ ମିଳିନଥିଲା କି କିଛି ଉତ୍ତର ମଧ୍ୟ ତାଙ୍କ ପରିବାର ଲୋକ ଦେଇପାରିନଥିଲେ ସନ୍ତୋଷଜନକ। କିନ୍ତୁ ପରିବାର ଘଟଣା ଘଟିଲା ପରେ 2-3 ଦିନ ପରେ ପରିବାର ଲୋକ ଘଟଣାକୁ ସ୍ପଷ୍ଟ ଭାବେ କହିଥିଲେ। ମିଡ଼ିଆରେ ଆସି ଏହା ମଧ୍ୟ କହିଥିଲେ, ଆମ ପରିବାର ପ୍ରତି ବିପଦ ଅଛି ଏବଂ ଭୟ ରହୁଛି। ଆଜ୍ଞା, ପରିବାର ପ୍ରତି କାହାର ଭୟ, କାହିଁକି ଭୟ ରହୁଛି? ଦୁଃଖୀରାମ ସେନାପତି ବର୍ତ୍ତମାନ ସିଏ ନିଖୋଜ, ତାଙ୍କୁ ଲୁଚେଇ ଦିଆଯାଇଛି ନା ସିଏ କେଉଁଠି ଅଛନ୍ତି, ତାହାର ସ୍ପଷ୍ଟତା ହବାର ଅଛି। ଆଉ ତଦନ୍ତ ଭିତରେ ଆସୁଛି ମଧ୍ୟ, କାହିଁକିନା ସିଏ ହିଁ ଜଣେ I witness ଥିଲେ। ସିଏ ବି ବାର ବାର କହିଥିଲେ ତିନି ଦୁର୍ବୃତ୍ତ, ଆଉ କନଫିଡେନ୍ସରେ କହିଥିଲେ ତିନି ଦୁର୍ବୃତ୍ତ। ଆପଣ ନିଜେ ଭାବନ୍ତୁ। ତେଣୁ ମାନସିକ ଚାପରେ ଝିଅଟି ଯଦି ଥିଲା, କୌଣସି ପ୍ରକାରରେ ଏତେ ପ୍ରକାର ଷ୍ଟେଟମେଣ୍ଟ ଆପଣ ଦେଖନ୍ତୁ, ଗୋଟେ ଝିଅ ପୋଡ଼ିଗଲା ପରେ ମେଡ଼ିକାଲରେ କୌଣସି ଭାବରେ ଏଭଳି ପୁରା ପୁରା ଦମ୍ଭୋକ୍ତିର ସହିତ ସେଭଳି ଷ୍ଟେଟମେଣ୍ଟ ଦେଇପାରିବ ନାହିଁ। ତାପରେ ଦ୍ୱିତୀୟ କଥା ଆପଣ ଯଦି ଦେଖିବେ, ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ, ନିଜ ନିର୍ବାଚନ ମଣ୍ଡଳୀ ଆଜ୍ଞା ତାଙ୍କର, ସେ ଗୋଟେ ବାଇଚାନ୍ସ ସରକାର ଆସିଥିବା ଦଳର ବାଇଚାନ୍ସ ହାରି ହାରି ଜିତିଥିବା ଉପମୁଖ୍ୟମନ୍ତ୍ରୀ, ମାନେ ବିଧାୟିକା ତ ପ୍ରଥମ ଥର ହେଲେ ହାରି ହାରି, ସେ ତା ଉପରେ ପୁଣି ଉପମୁଖ୍ୟମନ୍ତ୍ରୀ। ତେଣୁ ଗର୍ବ ଅହଙ୍କାରରେ ସେ ଫାଟି ଯାଉଛନ୍ତି ପୁରା, ପାଦ ତଳେ ଲାଗୁନି ଆଉ। ଅତି ଗର୍ବେ ହତ ଲଙ୍କା। ତେଣୁ ସେ ନିଜ ଅଞ୍ଚଳର ଝିଅଟିକୁ ନ୍ୟାୟ ପାଇଁ କ'ଣ ନଜର ରଖିବେ, ସିଏ ଏଠି ଭୋଗବିଳାସର ଜୀବନଯାପନ କରୁଛନ୍ତି। ତାଙ୍କ ସହିତ ଦୁଇଟି ବ୍ୟକ୍ତି, ଯେତେବେଳେ ତାଙ୍କ ଘରକୁ ଘଟଣା ଘଟିଥିଲା, ଦୁଇ ସହଯୋଗୀଙ୍କୁ ସିଏ ଫ୍ଲାଇଟ୍ ଟିକେଟ୍ ଖର୍ଚ୍ଚ କରି, ଆପଣ ଭିଡ଼ିଓରେ ବି ଦେଖିଲେ, ଫ୍ଲାଇଟ୍ ଟିକେଟ୍ ଖର୍ଚ୍ଚ କରି ସ୍ୱତନ୍ତ୍ର ଭାବେ ପଠେଇଥିଲେ। ଆଉ ଯେଉଁ ଦୁଇ ଜଣ ପରିବାରକୁ ଘେରି ରହୁଥିଲେ, ଏମ୍ସକୁ ଆସିପାରିଲେ ନାହିଁ ଉପମୁଖ୍ୟମନ୍ତ୍ରୀ, ଭୁବନେଶ୍ୱରରୁ ଭୁବନେଶ୍ୱର ଏମ୍ସକୁ ଆସିପାରିଲେ ନାହିଁ, ବାସଭବନରୁ ଲୁଚି ଛପି ଦିଲ୍ଲୀ ଗଲେ। ଦିଲ୍ଲୀ ଯାଇ ସେଠି ଦୁଇ ଜଣ ସହଯୋଗୀଙ୍କୁ ଫ୍ଲାଇଟ୍ ଟିକେଟରେ ପଠେଇଥିଲେ, ନିଜେ ଖର୍ଚ୍ଚ କରି, ନିଜେ ସମସ୍ତ ଖର୍ଚ୍ଚ ବହନ କରିଥିଲେ। ଯିଏ ତାଙ୍କର ଭିଡ଼ିଓ ଆପଣ ଦେଖିଲେ ବର୍ତ୍ତମାନ, ଯେଉଁ ଦୁଇ ଜଣ ସମସ୍ତ ତଥ୍ୟ କହୁଛନ୍ତି, ଏସ୍ କେ ମେହବୁବ, ଏଇ ବ୍ୟକ୍ତି ଜଣଙ୍କ ଭିଡ଼ିଓରେ ଆପଣ ଦେଖିଥିବେ, ଆଉ ଜଣେ ଏଇ ବ୍ୟକ୍ତି ଜଣକ ଯିଏ କହିଲେ ଫ୍ଲାଇଟ୍ ଟିକେଟରେ। କ'ଣ ତାଙ୍କ ଭିତରେ ସମ୍ପର୍କ ରହିଛି? ଯିଏ ଏଇ ଦୁଇ ଜଣ ପରିବାରକୁ ଘେରି ରଖୁଥିଲେ, କ'ଣ ସମ୍ପର୍କ ରହିଛି, କ'ଣ ଘନିଷ୍ଠତା ରହିଛି? ପରିବାର ସମ୍ପର୍କ ନା ବେପାର ସମ୍ପର୍କ, କୋଉ ସମ୍ପର୍କ ରହିଛି, ତା ସ୍ପଷ୍ଟତା ହେବାର ଅଛି। ତାପରେ ଏଇ ବ୍ୟକ୍ତି ଜଣକ ଯେତେବେଳେ ବୟାନ ପୀଡ଼ିତାଙ୍କର ରିଲେଟିଭ୍ସକୁ ମିଡ଼ିଆ ବାଇଟ୍ ପଚାରୁଥିଲା, ସେତେବେଳେ ଇଏ ବାଟ ବନ୍ଦ କରୁଥିଲେ। କାହିଁକି କିଛି କହିପାରିବେ ନାହିଁ? କାହିଁକି ଏଇ ଦୁଇ ଜଣ ବ୍ୟକ୍ତି ଯାହାଙ୍କ ଉପରେ ଅନେକ ପ୍ରଶ୍ନ ରହିଛି, ଯାହାର ସ୍ପଷ୍ଟତା ଆସିପାରି ନାହିଁ? ଆପଣ ନିଜେ ଦେଖନ୍ତୁ, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ମହୋଦୟା ଜଣେ ମହିଳା, ନିଜ ଅଞ୍ଚଳର ଝିଅଟିକୁ ସେ ନ୍ୟାୟ ଦେଇପାରିଲେ ନାହିଁ। ସେ ନିଜେ ଆସିଥିଲେ ମେଡ଼ିକାଲରୁ, ଯେତେବେଳେ ଫେରିଥିଲେ।
ମେଡ଼ିକାଲରୁ ଫେରିଲା ପରେ ଏୟାରପୋର୍ଟ ବାହାରେ ସେ ନିଜେ କହିଲେ ଡେଭଲପମେଣ୍ଟ ହେଉଛି ଝିଅର, ଝିଅ ଖାଉଛି, ବସୁଛି, ଭେଟିଲା। ସବୁଠୁ ବଡ଼ କଥା, ୱିଦାଉଟ୍ ଅକ୍ସିଜେନରେ ଅଛି। ଅକ୍ସିଜେନ କାଢ଼ି ଦିଆଯାଏ ସେତେବେଳେ ଜଣେ ସେତେବେଳେ ଗୋଟେ ଷ୍ଟେବଲ୍ ହେବ, ଆଉ ୱିଦାଉଟ୍ ଅକ୍ସିଜେନରେ ବି ଅଛି। ତାପରେ ବି ମଧ୍ୟ ଥରେ କଥା କହିନାହାନ୍ତି ଝିଅ ଡେଭଲପ୍ କରୁଛି ଆଉ ସୁସ୍ଥ ହେଇ ଫେରିବ, ଥରେ କହିନାହାନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାର ବାର ଏ କଥା କହିଛନ୍ତି, ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ କହିଛନ୍ତି। ତାହେଲେ ଆଜି ଝିଅଟି 2 ଅଗଷ୍ଟରେ କ'ଣ ଏମିତି ଘଟିଲା, ହଠାତ୍ ଚାଲିଗଲା? ସର୍ବତା ସାଧାରଣରେ ପ୍ରଶ୍ନ ଉଠୁଛି ଆଜ୍ଞା। ବାର ବାର ଆମେ କହୁଛୁ, 30 ଦିନ ବିତି ଯାଇଥିଲେ ମଧ୍ୟ ଦୋଷୀ କିଏ ଜାଣିପାରିଲୁ ନାହିଁ। ଆଉ କେତେ ପ୍ରମାଣ ଦରକାର ତଦନ୍ତ ପାଇଁ? ଯେତେବେଳେ ପୋଲିସ, ଯେମିତି ଏସ୍ପି, ପୁରୀ ଏସ୍ପି କହିଥିଲେ, ଘଟଣାସ୍ଥଳ ଯାଇଥିଲେ, ଡିଜି ମଧ୍ୟ ଯାଇଥିଲେ, ହାତରେ କ୍ଲୁ ଅଛି। ତାପରେ ଆପଣ ଦେଖିଲେ ବୟାନ ତାଙ୍କର, ଯୋଉଟା ମୋ ବଡ଼ ଭାଇ କହୁଥିଲେ, କୋଉଭଳି ଭାବରେ ବୟାନ ବଦଳୁଛି ପୋଲିସ ପ୍ରଶାସନ। ପୋଲିସ ଝିଅଟିର ମୃତ୍ୟୁ 2 ଅଗଷ୍ଟରେ ଘଟିଗଲା ପରେ ଆପଣ ଦେଖିଥିବେ ଯୋଉ ମାନେ ଗୋଟେ ପୋଲିସ ପକ୍ଷରୁ ପ୍ରେସ୍ ବାର୍ତ୍ତା ଆସିଲା, ତଦନ୍ତ ଶେଷ ପର୍ଯ୍ୟାୟରେ, କାହାରି ସମ୍ପୃକ୍ତି ନାହିଁ। ତାହେଲେ ବର୍ତ୍ତମାନ ଗୋଟେ କଥା ଆସୁଛି, ପ୍ରଶ୍ନ ଉଠୁଛି ସର୍ବସାଧାରଣରେ, ଯଦି କାହାରି ଦୋଷୀ ନାହିଁ, ତାହେଲେ ଝିଅଟି ଏଇ ଯୋଉ ଷ୍ଟେବଲ ହେଇକି ଯୋଉ ଭଳିଆ ଷ୍ଟେଟମେଣ୍ଟ ଦେଇଥିଲା, ତାହା କ'ଣ ମିଛ? ଏ ଭିଡ଼ିଓ କ'ଣ ମିଛ? ସେ ପୁରା ଷ୍ଟେବଲ ଅଛି। ଯଦି ସେ ଆତ୍ମହତ୍ୟା କରିଛି, ଆତ୍ମହତ୍ୟାର କାରଣ ସ୍ପଷ୍ଟ କର। ଯଦି ସେ ଆତ୍ମହତ୍ୟା କରିନି, ହତ୍ୟା ହେଇଛି, ତାହେଲେ ସେ ତିନି ଦୁର୍ବୃତ୍ତ କିଏ? ଝିଅର ଷ୍ଟେଟମେଣ୍ଟ ଅନୁସାରେ ସେ ତିନି ଦୁର୍ବୃତ୍ତ ଗଲେ କୁଆଡ଼େ? ଏବେ ଉପମୁଖ୍ୟମନ୍ତ୍ରୀ ମହୋଦୟା ଦୋଷୀ ଯିଏ ତାକୁ ଘଣ୍ଟ ଘୋଡ଼େଇବାରେ ବ୍ୟସ୍ତ ନାହାନ୍ତି ତ? ପୋଲିସ ପ୍ରଶାସନ କାହା ଚାପରେ ଏଭଳି ଭାବେ ବୟାନ ପରିବର୍ତ୍ତନ କରୁଛି? ଯୋଉ ବୟାନ କୁହାଯାଉଛି ଦିବଙ୍ଗତା ପୀଡ଼ିତାଙ୍କର କୁଆଡ଼େ ବୟାନ ବଦଳା ଯାଇଥିଲା ବାର ବାର, ପୋଲିସ ପ୍ରଶାସନ ବୟାନରେ ତ ତାଳମେଳ ରହୁନାହିଁ। ତା ମାନେ ଆପଣ ନିଶ୍ଚିତ ଭାବରେ ରୁହନ୍ତୁ, ଏହା ଭିତରେ ବଡ଼ ଗୋଟେ ଗ୍ୟାପ୍ ରହୁଛି। ଯେଉଁ ତଦନ୍ତ ହେଲା, ତଦନ୍ତରେ କ୍ଲୁ ମିଳିଲା, ଡିଜି ଗଲେ, ତାପରେ ଆଉ କିଛି ଆମେ ତଦନ୍ତ ପ୍ରକ୍ରିୟା ଜାଣିପାରିଲେନି। ଡାଇରେକ୍ଟ 2 ଅଗଷ୍ଟରେ ଝିଅର ମୃତ୍ୟୁ ଘଟୁଛି, ଗୋଟେ ପ୍ରେସ୍ ବାର୍ତ୍ତା ଜାରି କରାଯାଉଛି। ଯେମିତି ରେଡି କରି ରଖାଯାଇଥିଲା, ଝିଅଟି ଚାଲିଗଲେ ପ୍ରେସ୍ ବାର୍ତ୍ତା ଜାରି କରାଯିବ। ଗୋଟେ ଅଧଘଣ୍ଟା ଭିତରେ ହେଇଛି, ଘଣ୍ଟେ ଦେଢ଼ ଘଣ୍ଟା ଭିତରର କଥା। ଆଉ ତଦନ୍ତ ପ୍ରକ୍ରିୟା ଆମେ ଜାଣିପାରିଲେ ନାହିଁ। ତେଣୁ ଏଠି ପ୍ରଶ୍ନ ନିଶ୍ଚିତ ଭାବରେ ଉଠିବ, ଏ ଭିଡ଼ିଓ ସତ୍ୟ ସତ୍ୟତା ଅଛି କି ନାହିଁ ତାହା ସ୍ପଷ୍ଟ କରନ୍ତୁ। ପୋଲିସ ପ୍ରଶାସନ କାହାକୁ ଧମକେଇ ପାରିବନି। ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା କେମିତି, ତାହା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଝିଅ ଦେଇଥିବା ବୟାନ ଆପଣ ଦେଖିବେ ସେ ଭିଡ଼ିଓରେ ଜୁମ୍ କରିକିରି 20/7 ବଳଙ୍ଗା ଆଇଆଇସିଙ୍କର ବି ନୋଟପ୍ୟାଡ୍ ଅଛି ସେଠି। ଆପଣ ସେ ଭିଡ଼ିଓକୁ ଯାଆନ୍ତୁ, ଦେଖନ୍ତୁ ସ୍ପଷ୍ଟ ଭାବେ। 20/7 ବଳଙ୍ଗା ଆଇଆଇସି ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଏତେ ବଡ଼ ସାହସ କାହାର ହବନି। ତେଣୁ ଏ ଭିଡ଼ିଓର ସତ୍ୟାସତ୍ୟ ଆଗକୁ ଆସୁ, ଦୋଷୀ କିଏ ଧରାଯାଉ। ଗୋଟେ ଓଡ଼ିଶାରେ ଜଳୁଛି ଦୁଇତା, କାନ୍ଦୁଛି ଓଡ଼ିଶା। କୁଆଡ଼େ ଗଲା ଏମାନଙ୍କର ଓଡ଼ିଆ ଅସ୍ମିତା? ଯୋଉ ଓଡ଼ିଆ ଅସ୍ମିତାର ଏମାନେ ଦ୍ୱାହି ଦେଇ ଆସିଥିଲେ, ପଚାରୁଛନ୍ତି ସାଧାରଣ ଜନତା। ଉପମୁଖ୍ୟମନ୍ତ୍ରୀଙ୍କୁ ଆଉ କେତେ ପ୍ରମାଣ ଦରକାର? ମୁଖ୍ୟମନ୍ତ୍ରୀଙ୍କୁ ଆଉ କେତେ ପ୍ରମାଣ ଦରକାର ଦୋଷୀକୁ ଧରିବା ପାଇଁ, ତଦନ୍ତ ଆଗକୁ ବଢ଼େଇବା ପାଇଁ? ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ କ୍ଲୁ, ଯୋଉ କଥା ଏସ୍ପି କହିଥିଲେ, ଆମେ ବି କହୁଛୁ ଏଇଟା ଗୋଟେ କ୍ଲୁ। ତାପରେ ତଦନ୍ତ ଓ ଦୋଷୀକି ଗିରଫ କରାଯାଉ, ଦୋଷୀ ଖସି ନ ଯାଉ, କିଏ ତାକୁ ଘଣ୍ଟ ଘୋଡ଼ଉଛନ୍ତି ତାହାର ପର୍ଦ୍ଦାଫାଶ ମଧ୍ୟ ହଉ।